ଜାମଦା, ଯୋଉ ନାଲଦା, କେନ୍ଦୁଝରର ନାଲଦା।
ମ୍ୟାଡ଼ାମ, ସାମ୍ନା।
ହଁ। ଆଜ୍ଞା।
ଓକେ ମ୍ୟାଡ଼ାମ, ଆପଣ ପରିଚୟଟା ଦେବେ।
ମାନସଲତା ସାହୁ, ସଂସ୍କୃତ ଶିକ୍ଷୟିତ୍ରୀ।
ଆପଣ କ'ଣ ପାଇଁ ଏଠିକି ଆସିଛନ୍ତି? ମନ୍ତ୍ରୀଙ୍କ ଅଫିସ ଯୋଉ ବାସଭବନ ଘେରାଉ କଲେ, କ'ଣ ଏହାର କାରଣ, କ'ଣ ଉଦ୍ଦେଶ୍ୟ କ'ଣ?
ଆଜ୍ଞା ସାର୍, ଦୀର୍ଘ ଦିନ ଧରି ଆମେ ବାରମ୍ବାର ଆସୁଛୁ, ମନ୍ତ୍ରୀଙ୍କ ନିକଟରେ ଗୁହାରି କରୁଛୁ କି ଆମର ଟ୍ରାନ୍ସପୋର୍ଟଟାକୁ ସରଳୀକୃତ ଭାବରେ ଆମକୁ ଟ୍ରାନ୍ସଫର କରିଦିଅନ୍ତୁ। କିନ୍ତୁ ବାରମ୍ବାର ଆମେ ସବୁବେଳେ ଫେରିକି ଯାଉଛୁ। ସବୁବେଳେ ହଇରାଣ କରୁଛନ୍ତି କି ଆଜି ଆସ, କାଲି ଆସ କହୁଛନ୍ତି। ସବୁ ସାର୍ମାନଙ୍କୁ, ସବୁ ମନ୍ତ୍ରୀମାନଙ୍କୁ ଦେଖା କରୁଛୁ, କିନ୍ତୁ କିଛି ବି ଆମକୁ ସୁଫଳ ମିଳୁନାହିଁ। ଆଜି ବି ମଧ୍ୟ ଆସିଛୁ, ଆଉ ଥରେ ମନ୍ତ୍ରୀଙ୍କୁ ଆମେ କହିବୁ। ଯଦି ସେ କିଛି ନ କହିବେ, ତାହେଲେ ଆମେ ପରବର୍ତ୍ତୀ କିଛି ଡିସିସନ୍ ନେବୁ।
ଆପଣ କୋଉଠି ଅଛନ୍ତି? ଆପଣ କୋଉଠି ଅଛନ୍ତି? ଆସିବା ପାଇଁ ଚାହୁଁଛନ୍ତି କୋଉଠି?
ସାର୍, ମୁଁ ତ ବର୍ଡ଼ରରେ ଅଛି। ମୋର ବହୁତ ସାରା ଅସୁବିଧା, କମ୍ୟୁନିକେସନ୍ ପ୍ରୋବ୍ଲେମ୍। ଆଉ ମୋତେ ସାର୍ ଆସିବା ପାଇଁ ବି ଆମର 15ଟା ସାର୍ CL ମାତ୍ର, କିନ୍ତୁ ସେତିକି ବି ଅସୁବିଧା ହେଉଛି। ମୋ ମା ବାପା, ମୁଁ ଘରର ବଡ଼ ଝିଅ ଆଉ ଘରର ବଡ଼ ବୋହୂ ବି ମଧ୍ୟ। ମା ଶାଶୁ ଶ୍ୱଶୁର ବହୁତ, ସିଏ ବି ଅଲଗା ରହୁଛନ୍ତି, ମୋ ମା ବାପା ବି ଅଲଗା ରହୁଛନ୍ତି, ମୋ ସ୍ୱାମୀ ବି ଅଲଗା ରହୁଛନ୍ତି, ମୁଁ ବି ମଧ୍ୟ ଅଲଗା ରହୁଛି। ଆଉ ସେଠି କମ୍ୟୁନିକେସନ୍ ଏତେ ପ୍ରୋବ୍ଲେମ୍ ଯେ ମୁଁ ଆସିକି ତାଙ୍କ ପାଖରେ ତାଙ୍କ ସେବା ବି କରିପାରୁନି କି ମୁଁ ଘର ମାନେ କିଛି ବି କାମ କରିପାରୁନି। ଆଉ ଯଦି ବି ସ୍କୁଲରୁ ଯେଉଁଦିନ ଆସୁଛି, ଗୋଟେ ଦିନ ଲାଗୁଛି, ପୁଣି ଗଲାବେଳକୁ ଗୋଟେ ଦିନ ଲାଗୁଛି। ଆପଣମାନେ କୁହନ୍ତୁ, ମୁଁ ଗୋଟେ ଝିଅ ହେଇକି ମାନେ ଚାରି ଚାରି ଜାଗା ମୁଁ କେମିତି କ'ଣ ଆଡ଼ଜଷ୍ଟ କରିବି? ସେଥିପାଇଁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରୁଛି, ପ୍ରାର୍ଥନା ବି କରୁଛି। ଆର୍ଟ୍ସ ଆଜ୍ଞା ସାର୍, ଆମକୁ ଷ୍ଟେଟ୍ ମାନେ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଅନୁସାରେ ଆମକୁ ଚାକିରି ଦିଆହେଇଥିଲା।
ସେତେବେଳେ ଆପଣ ଜାଣିନଥିଲେ?
ତ ଆମକୁ ଯଦି ଡିଷ୍ଟ୍ରିକ୍ଟ ଅନୁସାରେ, ଡିଷ୍ଟ୍ରିକ୍ଟ କ୍ୟାଡର କହୁଛନ୍ତି ଯେହେତୁ ହିନ୍ଦୀ ସାଂସ୍କ୍ରିଟ ପିଟି ଟିଚରଙ୍କୁ, ତ ଡିଷ୍ଟ୍ରିକ୍ଟ ଅନୁସାରେ ଦେଇଥିଲେ ମୁଁ ମୋ ଘରେ ଚାକିରି ପାଇଥାନ୍ତି, ମୋ ମା ବାପା କି ମୋ ଶାଶୁ ଶ୍ୱଶୁରଙ୍କୁ ସେବା କରିଥାନ୍ତି। କିନ୍ତୁ ମୁଁ ଆଜି ପୁରା ଝାଡ଼ଖଣ୍ଡ ବର୍ଡ଼ରରେ ଅଛି। କେନ୍ଦୁଝର ନାଁକୁ ମାତ୍ର କେନ୍ଦୁଝର, କିନ୍ତୁ ବର୍ଡ଼ରରେ ପୁରା ଅଛି। ଆଉ ଏତେ ଅସୁବିଧା ହେଉଛି ତ ଆପଣମାନଙ୍କୁ ବି କହିଲେ ବି ଆପଣ ବୁଝି ବି ପାରିବେନି ସେ ଦୁଃଖ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।